କବିସୂର୍ଯ୍ୟନଗର ଜରଡ ଗାଁରେ କଂଗ୍ରେସ କର୍ମୀ ସମ୍ମିଳନୀ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଜରଡ ଗ୍ରାମରେ ଆଜି କଂଗ୍ରେସର ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କର୍ମୀ ସମ୍ମିଳନୀ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି ସଞ୍ଜୟ କୁମାର ମଣ୍ଡଳଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଏହି କର୍ମୀ ସମ୍ମିଳନୀରେ ଜରଡ ଗ୍ରାମ ପଞ୍ଚାୟତର ଶତାଧିକ କଂଗ୍ରେସ କର୍ମୀମାନେ ଯୋଗ ଦେଇଥିଲେ। ବହୁଦିନ ଧରି ବିଜେଡିର ଅରାଜକତା ଓ ବିଜେପିର ମିଥ୍ୟା ପ୍ରଚାର ନେଇ ଏହି ସମ୍ମିଳନୀରେ କର୍ମୀମାନେ ବିଷୋଦଗାର କରିଥିଲେ। ଏପରିକି ଜରଡ ଗ୍ରାମ ପଞ୍ଚାୟତରେ ଗଲା ଅନେକ ମାସ ହେବ ବ୍ୟାପକ ଦୁର୍ନୀତି ହୋଇଥିବା ଓ ଏହାର ତଦନ୍ତ ପାଇଁ ଦାବି କରିଥିଲେ କଂଗ୍ରେସ ବରିଷ୍ଠ ନେତାମାନେ। ନଚେତ୍ ଆସନ୍ତା ଦିନରେ କଂଗ୍ରେସ ଏହାର ଜବାବ ଦେବ ବୋଲି ଯୁବ କଂଗ୍ରେସ ସଭାପତି ସଞ୍ଜୟ କୁମାର ମଣ୍ଡଳ ଚେତାବନୀ ଦେଇଛନ୍ତି। ତେବେ ଏହି କର୍ମୀ ସମ୍ମିଳନୀରେ କବିସୂର୍ଯ୍ୟନଗର ବ୍ଲକ କଂଗ୍ରେସ ସଭାପତି ଶରତ ଚନ୍ଦ୍ର ଦାସ, କବିସୂର୍ଯ୍ୟନଗର ବ୍ଲକ କଂଗ୍ରେସ ଉପସଭାପତି ସୁଭାଷ ଚନ୍ଦ୍ର ଜେନା, କବିସୂର୍ଯ୍ୟନଗର ବ୍ଲକ କଂଗ୍ରେସ ସମ୍ପାଦକ ଧରଣୀଧର ବେହେରା, ଶ୍ରୀନିବାସ ପ୍ରଧାନ, ସୂର୍ଯ୍ୟମଣି ଜେନା, ସୀମାଞ୍ଚଳ ମହାରଣା, ଈଶ୍ୱର ମହାନ୍ତି, ଧନୁର୍ଦ୍ଧର ଜେନା, ବିଦେଶୀ ତାରିଣୀ, ବସନ୍ତ ସେଠୀ, କାଳିଆ ପାଢ଼ୀ, ବିଜୟ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିବା ବେଳେ ଅନ୍ୟ ଦଳ ଛାଡ଼ି ନବକିଶୋର ଜେନା କଂଗ୍ରେସରେ ସାମିଲ ହୋଇଥିଲେ। Bureau report, କେଟିଭି।
କବିସୂର୍ଯ୍ୟନଗର ବ୍ଲକରେ ଯେଉଁ ଦୁର୍ନୀତି ଚାଲିଛି ଆଉ ଜରଡ଼ ପଞ୍ଚାୟତରେ ଯେଉଁ ପିସି କାରବାର ଚାଲିଛି, ବ୍ଲାକ୍ ବେପାର ଚାଲିଛି, ସେଥିପାଇଁ ଆମେ ଏଠି ନବ ଭାଇ ନବମାମୁ ଯୋଗୁରୁ ଆଜି ଏ ପଞ୍ଚାୟତରେ ପାଇପାରିଲୁ ଆଉ ସୀମା ଭାଇ ନାହିଁ। ସେଥିପାଇଁ ଆମେ ଚାହୁଁଛୁ ଏଠି କେମିତି ପିସି କାରବାର ନ ଚାଲିବ, କିନ୍ତୁ ପଞ୍ଚାୟତରେ ଏଠି ଦୁର୍ନୀତି ହେବ ଚାଲିବନି, ସେ କାରବାର ଚାଲିଛି। ଆମେ ବ୍ଲକ ଭିତରେ ପହବୁ, ବିଡ଼ିଓକୁ ଆନ୍ଦୋଳନ କରିବୁ, ତାପରେ ପଞ୍ଚାୟତକୁ ସରପଞ୍ଚ ଗଲେ ପଚରା ହବ କଣ ପାଇଁ କାମ ହେଇନି। ବନ୍ଧରେ ଫଲ୍ସ ବିଲ୍ କରିଛନ୍ତି, ବିଜେଡି ବାଲା ଗୁଣ୍ଡାରାଜ ଚଲେଇଛନ୍ତି। ଯିଏ ଯାହାର ଯଦି ବ୍ଲକ ଯିବ ହେଲେ ତାକୁ ବାଟରେ ଜଗେଇ ବାଡ଼ଉଛନ୍ତି। ତାପରେ ସିମେଣ୍ଟ ଯେ କାହା ଦୋକାନରୁ ଯଦି ନ ଆଣିବ ତାକୁ ଧମକ ଦଉଛନ୍ତି ରାତିରେ ଆଇକିରି। କାଲି ରାତିରେ ମୁଁ ଆଇଛି 11ଟା ରାତିକି, ଏଠି ଆଇଲା ପରେ ତାଙ୍କେ ତାକୁ ଧମକ ଦଉଛନ୍ତି, ଏମିତି କରିଦଉ ସେମିତି କରିଦଉ, ଏଠି ମିଟିଂ କରେଇ ଦେଉନି ବୋଲି କହିଥିଲେ। ଆଉ ମୁଁ କହିଲି ମିଟିଂ କରିବା, ତାପରେ ଦେଖିବା ଯୁବ ସଭାପତି।
ଏମିତି ତ ବହୁତ କିଛି ହେଇଛି। ପଞ୍ଚାୟତ ଅରାଜକତା ଚାଲିଛି, କୌଣସି ଲୋକର କଥା ଶୁଣିବା ପାଇଁ କେହି ନାହାନ୍ତି। ଯିଏ କହିଲେ ସମସ୍ତେ ୱିଥାଉଟ୍ ପିସିରେ କୌଣସି କାମ ନାହିଁ। କିଏ କାହାର ଇନ୍ଦିରା ଆବାସର ବିଲ୍ଟା ପାଇଁ କହିଲେ 10,000 ଦିଅ ବୋଲି କହୁଛି, ନଦେଲେ ତମର ବିଲ୍ କଟା ହେଇଯିବ, ବିଲ୍ କରା ହେଇପାରିବନି, ତମେ ଯାହାକୁ କହିଲେ କିଏ ଶୁଣିବନି। ଏଇ ଟାଇପ୍ର ଚାଲିଛି। ଆଉ ଆକୁ ରାସ୍ତା ରୋକ ନିହାତି ଦରକାର, କିନ୍ତୁ ଗଭର୍ଣ୍ଣମେଣ୍ଟ ତ ଶୁଣୁନି, ଗଭର୍ଣ୍ଣମେଣ୍ଟ ତ ପିସିରେ ଚାଲିଛି। ଆମେ କହିବାରେ କିଛି ନାହିଁ, କେତେ ଗୁହାରି କଲେ ମଧ୍ୟ ଆମ କଥା କିଏ ଶୁଣେ ନାହିଁ। ବିନା ପିସିରେ କୌଣସି ଅଫିସର କି ରାଜନେତା କୌଣସି ଶୁଣିବାର ନାହିଁ। କିନ୍ତୁ ବହୁତ କିଛି ନେତାକୁ ଭରସା କରି କରିଥିଲୁ, ନେତାର ଦେଖା ନାହିଁ, ନେତା କଥା ଶୁଣିବାର ନାହିଁ। କିନ୍ତୁ ଆମେ ଏଇଟା ହନ୍ତସନ୍ତ ହେଇ ମରୁଛୁ। ଆଉ କ'ଣ, କଂଗ୍ରେସ ତ ଆଗରୁ ଶବ୍ଦ ହେଇଯାଇଥିଲା, କିନ୍ତୁ ବର୍ତ୍ତମାନ ଚେଇଁକିରି ଉଠିଛି। କିନ୍ତୁ କଂଗ୍ରେସ ଯାହା ଚାହୁଁଛି କିଛି ଲୋକଙ୍କର ସ୍ୱାର୍ଥ ପାଇଁ କିଛି କାମ କରିକି ଦେଖେଇବା ପାଇଁ ଚାହୁଁଛି।